ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ଥିଲେ ଯାଇକରି ଜଣେ ଆରେଷ୍ଟ ହେଇପାରିବ। ଏବେ ତ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ଖୋଜିବା ପାଇଁ ତ ସମୟ ଲାଗିବ, କିନ୍ତୁ ତା ପାଇଁ ଆମେ କଲମ ଛାଡ଼ ଆନ୍ଦୋଳନ କରିବା, ଅସହଯୋଗ ଆନ୍ଦୋଳନ କରିବା।
ପ୍ରଥମରୁ ଫାଷ୍ଟ ଟ୍ରାକ୍ କୋର୍ଟରେ ଯେଉଁଟା ବିଚାର କରାଯାଏ, କେମିତି ପୁଣି 15 ଦିନ ମାସେ ଭିତରେ ସେଇଟା ପୁଣି ତାଙ୍କୁ ଜଜମେଣ୍ଟ ଦିଆଯାଏ? ସବୁ ଜିନିଷ ଅଛି। ଏଇଟା ଗୋଟେ ଅତି ସ୍ପର୍ଶକାତର ଜିନିଷ। ତେଣୁ ଏଇଟା ଇନଭେଷ୍ଟିଗେସନଟା ଏମିତି ମାସ ମାସ ଧରି ଚାଲିବ ନାହିଁ। ଏ ଦିନେ ଦିନ ଭିତରେ ଇନଭେଷ୍ଟିଗେସନ ସରିବା ଦରକାର ଏବଂ ଆକ୍ସନ ନେବା ଦରକାର। ଆମର ଯିଏ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ଉପରେ ପୂର୍ଣ୍ଣ ଭରସା ଅଛି, ସେ ନିଶ୍ଚିତ ଗୋଟେ ଆକ୍ସନ ନେବେ।
ଓକିଲ ଭାବରେ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଯଦି ଯେତେବେଳେ ଜଣେ ଅଭିଯୁକ୍ତକୁ କୋର୍ଟକୁ ଫରୱାର୍ଡ଼ ହୁଏ, ସେ ସମୟରେ ବିଚାରପତି ଦେଖନ୍ତି ଯେ ତାର ବିରୁଦ୍ଧରେ ପ୍ରମାଣ କ'ଣ ଅଛି। ଯେଉଁ 5 ଜଣ ଗିରଫ ହେଇଛନ୍ତି ତାଙ୍କୁ ସ୍ପଟରେ ଥିଲେ ଏବଂ ଇଏ ଆକ୍ରମଣରେ ଥିଲେ, ତାର ତ ପୁରା ଫୁଟେଜଟା ଅଛି, ଭିଡ଼ିଓ ଫୁଟେଜଟା ଅଛି। ଯିଏ ଅଭିଯୁକ୍ତ ଏବଂ ଯେଉଁମାନେ ବିଏମ୍ସିରେ କାମ କରୁଛନ୍ତି ଅଧିକାରୀ, ସେମାନେ ମଧ୍ୟ ସାକ୍ଷ୍ୟ ବି ଦେବେ। କିନ୍ତୁ ଯେଉଁମାନେ ପ୍ରଚ୍ଛଦ ପଟରେ ଥିଲେ ସେଟାକୁ ପ୍ରମାଣ ଖୋଜିବା ପାଇଁ ସମୟ ଲାଗେ। ଆଉ ବିନା ପ୍ରମାଣରେ ଯଦି କାହାକୁ ଗିରଫ କରି କୋର୍ଟକୁ ପଠେଇବେ, ତାହେଲେ ମାଜିଷ୍ଟ୍ରେଟ୍ ସେ କୋର୍ଟରେ ତାକୁ ନେବା ପାଇଁ ମନା କରିବ କିମ୍ବା ସହଜରେ ବେଲ୍ ହେଇଯିବ। ଭାଇ ପ୍ରମାଣ କାହିଁ? ନ୍ୟୁନତମ ପ୍ରମାଣ ଦରକାର। ତାକୁ କୁହନ୍ତି ପ୍ରାଇମା ଫେସି କେସ୍। ତାକୁ ଇଂରାଜୀରେ ଲିଗାଲ ଟର୍ମ ହେଲା ପ୍ରାଇମା ଫେସି କେସ୍। ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ଥିଲେ ଯାଇକରି ଜଣେ ଆରେଷ୍ଟ ହେଇପାରିବ। ଏବେ ତ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ଖୋଜିବା ପାଇଁ ତ ସମୟ ଲାଗିବ, କିନ୍ତୁ ତା ପାଇଁ ଆମେ କଲମ ଛାଡ଼ ଆନ୍ଦୋଳନ କରିବା, ଅସହଯୋଗ ଆନ୍ଦୋଳନ କରିବା ଠିକ୍ ଅଛି। ତାଙ୍କର ଭାବନା ସାଙ୍ଗରେ ଆପଣଙ୍କୁ ମୁଁ କହିଛି ଆମେ ସମ୍ପୂର୍ଣ୍ଣ ଭାବରେ ଅଛୁ, କେହି ବର୍ତ୍ତିବେ ନାହିଁ, ଆଇନ ତା ବାଟରେ ଯିବ ଏବଂ କେବଳ ଡାଳ ପତ୍ରରେ ନୁହଁ, ଚେର ପର୍ଯ୍ୟନ୍ତ ପହଞ୍ଚିବ। ସମୟ ଦରକାର। ଏବେ 4ଟା ଜିଲ୍ଲା 5ଟା ଜିଲ୍ଲାରେ ବନ୍ୟା ପରିସ୍ଥିତି, ରଥଯାତ୍ରା ଆରମ୍ଭ ହେଲାଣି, ବାହୁଡ଼ା ଯାତ୍ରା ହେବ, ମହାପ୍ରଭୁ ଜଗନ୍ନାଥ ବର୍ତ୍ତମାନ ମାଉସୀ ମା ମନ୍ଦିରରେ ଅଛନ୍ତି, ପୁଣି 4-5 ତାରିଖ ଦିନ ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରିବାଟା ଆରମ୍ଭ ହେବ, ଲକ୍ଷ ଲକ୍ଷ ଭକ୍ତ ଆସିବେ। ଗୋଟେ ଘଟଣା ହେଇସାରିଛି, 3 ଜଣଙ୍କର ମୂଲ୍ୟବାନ ଜୀବନ ଚାଲିଗଲା, ପୁଣି ସୁନା ଭେଷ ହେବ, ଲକ୍ଷ ଲକ୍ଷ ଆସିବେ। ଏଭଳିଆ ପରିସ୍ଥିତିରେ ଯେଉଁମାନଙ୍କର ସେବା ପାଇଁ ଆମେ ଦାୟିତ୍ୱରେ ଅଛୁ, ଆମେ କହିବା ଯେ ଏଇ ସମୟରେ ଆମେ ଷ୍ଟ୍ରାଇକ୍ କରିବୁ, ଉପଯୁକ୍ତ ସମୟ ନୁହଁ। ସେମାନେ ଏ ଷ୍ଟ୍ରାଇକ୍କୁ ବନ୍ଦ କରିକିରି ଲୋକଙ୍କର ସେବାରେ, ବନ୍ୟା ଅଞ୍ଚଳର ଲୋକଙ୍କର ସେବାରେ ଏବଂ ରଥଯାତ୍ରାରେ ସାମିଲ ସହଯୋଗ କରନ୍ତୁ। ସ୍ଥଗିତ ରଖିଲେ କିଛି ଆପତ୍ତି ନାହିଁ। ପୁଣି ଆପଣ ତ ମାନେ ଯଦି ଦେଖିବେ ଯେ ତଥ୍ୟ ସଂଗ୍ରହ ହେଲା ନାହିଁ, ଆପଣଙ୍କୁ ପସନ୍ଦ ଆସିଲା ନାହିଁ ତଦନ୍ତ, ତାପରେ ମଧ୍ୟ ଷ୍ଟ୍ରାଇକ୍ କରିପାରିବେ। ଶେଷ କଥା ମୁଁ କହୁଛି ଯେ ଏଇ ଧର୍ମଘଟ ବାବଦରେ ସୁପ୍ରିମକୋର୍ଟର ମଧ୍ୟ ଗାଇଡ଼ଲାଇନ୍ ଅଛି, ନିର୍ଦ୍ଦେଶନାମା ଅଛି। ଆପଣ ଦେଖିଥିବେ ଯେ ଓକିଲ ଧର୍ମଘଟ ସମୟରେ ସୁପ୍ରିମକୋର୍ଟ କ'ଣ କହିଲା? କୋର୍ଟ ବନ୍ଦ କରିପାରିବ ନାହିଁ, ଆନ୍ଦୋଳନ କରିବାର ଅଧିକାର ଉପରେ ମଧ୍ୟ ପ୍ରଶ୍ନବାଚୀ ଉଠାଇଲା ସୁପ୍ରିମକୋର୍ଟ। ଯେଉଁମାନେ ସରକାରୀ କର୍ମଚାରୀ ନୁହନ୍ତି ତାଙ୍କୁ ଯଦି ସୁପ୍ରିମକୋର୍ଟ ଆଦେଶ ଦେଉଛି, ଯେଉଁମାନେ ସରକାରୀ କର୍ମଚାରୀ ଏବଂ ଏଭଳିଆ ପରିସ୍ଥିତିରେ ଯାହାଙ୍କର ସେବାର ଆବଶ୍ୟକତା ଅଛି, ସେମାନେ ଯଦି ସେବା ନିବୃତ୍ତ ରହିବେ, ତାହେଲେ ମୋତେ ଲାଗୁଛି ସୁପ୍ରିମକୋର୍ଟର ଆଦେଶର ମଧ୍ୟ ଆମେ ଅବମାନନା କରୁଛୁ।
ଯେଉଁମାନେ ଫ୍ଲଡ୍ ଆଫେକ୍ଟେଡ୍ ଏରିଆରେ ଅଛନ୍ତି, ଆମେ ସେମାନଙ୍କର ଧନ ଆଉ ଜୀବନ ପ୍ରତି ପୁରା ସମ୍ବେଦନଶୀଳ ଏବଂ ଆମେ କ୍ଲିଅର କଟ୍ ଇନଷ୍ଟ୍ରକ୍ସନ ଦେଇଛୁ। ଆମ ଅଫିସର କାମ କରିବେ ଏବଂ କରୁଛନ୍ତି ମଧ୍ୟ, ଆମକୁ ଫଟୋ ମଧ୍ୟ ସେୟାର କରୁଛନ୍ତି। ଆପଣମାନେ ବାଲେଶ୍ୱର ଆଉ ମୟୂରଭଞ୍ଜରେ ଯାଇକି ପଚାରନ୍ତୁ, ଆମ ଅଫିସର ସେଠି ଅଛନ୍ତି। ଯୋଉଠି ଯୋଉଠି ଯାହା କାମ ଏମର୍ଜେନ୍ସି କାମ ଅଛି, ଆମ ଅଫିସର କରୁଛନ୍ତି ଏବଂ କରିବେ ମଧ୍ୟ। ସେକେଣ୍ଡ କଥା, ଆପଣ ଜାଣିଥାନ୍ତୁ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାରେ ମଧ୍ୟ ଆମର ପ୍ରାୟ 100 ଅଫିସର ଡ୍ୟୁଟିରେ ଅଛନ୍ତି ଏବଂ ସେମାନେ ସମସ୍ତେ ସକାଳଠୁ ସନ୍ଧ୍ୟାବେଳେ ଯାଏଁ ସେଠି ଡ୍ୟୁଟି କରୁଛନ୍ତି। ତେଣୁ ଆମେ କୌଣସି ଏମିତି କାମ କରିବୁ ନାହିଁ, କାରଣ ଆମେ ହେଉଛୁ ଏଇ ରାଜ୍ୟର ଗୋଟେ ଗୋଟେ ନାଗରିକ, ତାପରେ ଆମେ ହେଉଛୁ ଗୋଟେ କର୍ମଚାରୀ। ଆମର କିଛି ଡିମାଣ୍ଡ ଅଛି ଏବଂ ଆମର ସରକାରଙ୍କ ପାଖରେ ଆମେ ଗୋଟେ ଡିମାଣ୍ଡ ରଖୁଛୁ। ଆମର ଯିଏ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ଉପରେ ପୂର୍ଣ୍ଣ ଭରସା ଅଛି, ସେ ନିଶ୍ଚିତ ଗୋଟେ ଆକ୍ସନ ନେବେ। ପ୍ରଥମ ଡିମାଣ୍ଡ ହେଉଛି ଯିଏ ଏଇଟାକୁ ପ୍ରରୋଚନାରେ ଯାହାର ଏ କାମଟା ହେଇଛି ତାଙ୍କୁ ଆରେଷ୍ଟ କର। ଦ୍ୱିତୀୟ ହେଉଛି ଆମକୁ ଏଭଳିଆ ଘଟଣା ଯେମିତି ଘଟିବନି ସେମିତି ଆପଣ କିଛି ସୁବନ୍ଦୋବସ୍ତ କରନ୍ତୁ। ତୃତୀୟ କଥା ହେଉଛି ଆମର ରାଜ୍ୟ ସରକାର ତରଫରୁ କିଛି ଗୋଟେ କଣ୍ଡେମନେସନ ହଉ ୟା ଉପରେ।
ତେଣୁ ଏଇସବୁ ତିନିଟା ଯେଉଁ ଆମେ ଡିମାଣ୍ଡ ଥିଲା, ସେ ଡିମାଣ୍ଡକୁ ଆମେ ପ୍ରେଜେଣ୍ଟ କରିବାକୁ ଯାଇଥିଲୁ ଏବଂ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ମଧ୍ୟ ଆମେ ପ୍ରେଜେଣ୍ଟ କରିକି ଆସିଛୁ। ଦ୍ୱିତୀୟ କଥା ହେଉଛି, ଆଜି ଯେଉଁଟା କୁହାହେଉଛି ଯେ ଆମେ ଡ୍ୟୁଟିରେ ରିଜ୍ୟୁମ୍ କରିବୁ, ମୋତେ କୁହନ୍ତୁ, ଆମେ ଯେଉଁ ମେଣ୍ଟାଲିଟିରେ ଅଛୁ, ଯଦି ଆମକୁ କିଛି ଆପଣ ଯଦି ରାଜ୍ୟ ସରକାର ଯେଉଁ ଯେଉଁ ଡିମାଣ୍ଡ ଆମ ଅଛି, ଯଦି ସେଇ ଜିନିଷକୁ ଗ୍ରହଣ କରିଦେବେ, ତ ଆମେ ୱିଦିନ୍ 1 ଆୱାର ଭିତରେ ରିଜ୍ୟୁମ୍ କରିବୁ। ଆମକୁ କ'ଣ ଭଲ ଲାଗୁଛି କାମ ନ କରିକି ଆମେ ଛୁଟିରେ ରହିବାକୁ? ଆମକୁ ଭଲ ଲାଗୁଛି? ଆମେ ସରକାର କର୍ମଚାରୀ, ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖେ ପହଞ୍ଚାଇବା ଆମର ନୈତିକ ଦାୟିତ୍ୱ। ଆମକୁ କ'ଣ ଭଲ ଲାଗୁଛି? ଆମେ ସମସ୍ତେ ଖୁସିରେ ଅଛୁ? ଆମେ ବାଧ୍ୟ ହେଉଛୁ। ତେଣୁ ଆମେ ସମ୍ପୂର୍ଣ୍ଣ ଆମର ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସମୟ ଶୁଣନ୍ତୁ, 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 ଶୁଣନ୍ତୁ। ଆମର ଫାଷ୍ଟଟ୍ରାକ୍ କୋର୍ଟ କଥା ଆମେ ତ ପ୍ରଥମରୁ ଫାଷ୍ଟଟ୍ରାକ୍ କୋର୍ଟରେ ଯେଉଁଟା ବିଚାର କରାଯାଏ, କେମିତି ପୁଣି 15 ଦିନ ମାସେ ଭିତରେ ସେଇଟା ପୁଣି ତାଙ୍କୁ ଜଜମେଣ୍ଟ ଦିଆଯାଏ? ସବୁ ଜିନିଷ ଅଛି। ଏଇଟା ଗୋଟେ ଅତି ସ୍ପର୍ଶକାତର ଜିନିଷ। ତେଣୁ ଏଇଟା ଇନଭେଷ୍ଟିଗେସନଟା ଏମିତି ମାସ ମାସ ଧରି ଚାଲିବ ନାହିଁ। ଏ ଦିନେ ଦିନ ଭିତରେ ଇନଭେଷ୍ଟିଗେସନ ସରିବା ଦରକାର ଏବଂ ଆକ୍ସନ ନେବା ଦରକାର।
ସାର୍, ଆପଣମାନଙ୍କର ଆନ୍ଦୋଳନ କଣ୍ଟିନ୍ୟୁ, ଏଇ କଥା।
ଠିକ୍ ଅଛି, thank you. ଆମର ଆନ୍ଦୋଳନ କଣ୍ଟିନ୍ୟୁ ଅଛି। ଆମକୁ ପାଖାପାଖି 30ଟା ରାଜ୍ୟସ୍ତରୀୟ ଅନ୍ୟ ଆସୋସିଏସନ ମଧ୍ୟ ସହଯୋଗ କରିଛନ୍ତି, ସମର୍ଥନର ବାର୍ତ୍ତା ଦେଇଛନ୍ତି। ତେଣୁ ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମେ ଆଶା କରୁଛୁ ଆମର ଯେଉଁ ବର୍ତ୍ତମାନ ମାସ୍ ଲିଭ୍ ଅଛି, ଏଇଟା କଣ୍ଟିନ୍ୟୁ କରୁଛି ଏବଂ କରିବ ଏଇଟା ଅପ୍ ଟୁ ସେଇ ପର୍ଯ୍ୟନ୍ତ ଯେତେବେଳେ ଆମର ଟାର୍ଗେଟ, ଆମର ଯେତେବେଳେ ଡିମାଣ୍ଡ ଫୁଲଫିଲ୍ ହେଇଯିବ।